ପୁସ୍ତକ ମେଳା କମିଟିର ସଭାପତି। ଆସନ୍ତାକାଲି ଡିସେମ୍ବର 17ରୁ 22 ତାରିଖ ପର୍ଯ୍ୟନ୍ତ ଆମର ଚୋରଦା କାଳୀ ମେଲଣ ପଡ଼ିଆରେ 6 ଦିନ ଧରି ପୁସ୍ତକ ମେଳା, ରାଜ୍ୟସ୍ତରୀୟ ପୁସ୍ତକ ମେଳା ଆୟୋଜନ କରାଯାଇଛି। ଆସନ୍ତାକାଲି ଉଦ୍ଘାଟନ ଉତ୍ସବ ହେବ। ମାନ୍ୟବର ଜିଲ୍ଲାପାଳ ଯାଜପୁର, ସ୍ଥାନୀୟ ବିଧାୟକ ଏବଂ ବହୁ କବି କବୟିତ୍ରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି। ଆମେ ପାଠକ ପାଠିକାମାନଙ୍କର ଦାବିକୁ ଦେଖି, ତାଙ୍କର ସମସ୍ୟାକୁ ଦେଖି ବହୁ ପୁସ୍ତକ କ୍ରୟ କରିବାର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଆମେ 5 ବର୍ଷ ଧରି କରିଆସୁଥିଲୁ। ଏହା ଏକ ପ୍ରଚାର ପ୍ରସାରର ବ୍ୟତିକ୍ରମ ହେଲା, ଯାହାଫଳରେ ଆମେ ଏଇ ଚୋରଦା କାଳୀ ମେଲଣ ପଡ଼ିଆର ଆୟୋଜନ ଆସନ୍ତାକାଲିଟା ରହୁଛି। ଏଠି ମହା ଜନସମାଗମ ହେବ। ବିଭିନ୍ନ ରାଜ୍ୟସ୍ତରରୁ ପୁସ୍ତକ ମେଳା ମଧ୍ୟ ଏଠି ଆସି ପହଞ୍ଚିବେ। ଇଏ ପାଠକ ପାଠିକା ଏବଂ କବି କବୟିତ୍ରୀମାନଙ୍କ ନିଜର ଏଠି ଏକତ୍ରିତ କରିବା ପାଇଁ ଆମେ ଯେଉଁ ଆୟୋଜନ କରିଛୁ, ଏଥିରେ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ବିଭିନ୍ନ ସାହାଯ୍ୟ ସହଯୋଗ ଆମକୁ ହାତ ବଢ଼ାଇଛନ୍ତି। ବିଶେଷ କରି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସନ୍ତୋଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ପୁସ୍ତକ ମେଳା ନିଶ୍ଚିତ ଭାବରେ ଭଲ ପ୍ରଭାବ ପଡ଼ିବ। ବହୁ ଆଦରଣୀୟ ବହି ଏଠାରେ ମଧ୍ୟ ସୁଲଭ ମୂଲ୍ୟରେ ପାଇବେ। ଅଞ୍ଚଳରେ କହ୍ନେଇପୁର ଦେଇ ବିଭିନ୍ନ ଅଞ୍ଚଳ ଲୋକ ରହିବେ। କଳକାରଖାନାରେ ଥିବା ବହୁ ଲୋକଙ୍କର ସମାବେଶ ହେବ। ଆମେ ଆଶା କରୁଛୁ, ବ୍ୟାସନଗରଠାରେ କଳିଙ୍ଗନଗର ପୁସ୍ତକ ମେଳା କରିବାର ଯେଉଁ ପ୍ରୟାସ ଆଜକୁ 7 ବର୍ଷ ଧରି ଆମର ଯେଉଁ ପ୍ରୟାସ ଚାଲିଛି ଏବଂ ଆଗାମୀ ଦିନରେ ଏହି ପୁସ୍ତକ ମେଳା ନିଶ୍ଚିତ ଭାବରେ ପାଠକମାନଙ୍କ ଭିତରେ ବହୁତ ଆଦୃତ ହେବ। ଆମେ ସମସ୍ତଙ୍କୁ ନେଇ, ସମସ୍ତ କମିଟିର କର୍ମକର୍ତ୍ତା, ସହଯୋଗୀ ସମସ୍ତଙ୍କର ଉତ୍ସାହର ସହିତ ଯେଉଁ ଆମେ ଆୟୋଜନ ବ୍ୟାପକ ପ୍ରସ୍ତୁତି ଆଜି ପ୍ରସ୍ତୁତ କଲୁ, ଆସନ୍ତାକାଲିଠାରୁ ଏ 6 ଦିନ ଧରି ନିଶ୍ଚିତ ଭାବରେ ସହର ଉପରେ ପ୍ରଭାବ ପଡ଼ିବ। ବହୁ ଲୋକ ଏଠି ସମବାୟ ହେବେ, ପୁସ୍ତକ କିଣିବେ। ଆମେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆଶା କରି ରହୁଛୁ। କଳିଙ୍ଗନଗର ପୁସ୍ତକ ମେଳା ବ୍ୟାସନଗର ସହର ପାଇଁ ଏକ ନୂତନ ନୁହେଁ, 7 ବର୍ଷ ଧରି ଆୟୋଜନ ହେଉଥିବା ଏ ପୁସ୍ତକ ମେଳା ନିଶ୍ଚିତ ଭାବରେ ଜନସାଧାରଣଙ୍କ ସହଯୋଗରେ ଇଏ ସାରା ଓଡ଼ିଶାରେ ଏକ ରାଜ୍ୟସ୍ତରୀୟ ପୁସ୍ତକ ମେଳା ଯେଉଁ ମାନ୍ୟତା ପାଇଛି, ଆକୁ ବଜାୟ ରଖିବା ପାଇଁ ଆମେ ପ୍ରୟାସ ଜାରି କରିଛୁ। ଧନ୍ୟବାଦ।
କେତେ?